ରାୟଗଡ଼ା ଜିଲ୍ଲାର ଗୁଣପୁର ଏକଲବ୍ୟ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଦିନିକିଆ ଆଇନ ସଚେତନତା ଶିବିରରେ ଗୁଣପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମହମ୍ମଦ ଶେଖ କ୍ୱାଇସ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିଥି ଭାବେ ସବ୍ ଜଜ୍ ସନ୍ତୋଷ କୁମାର ମହାପାତ୍ର, ଏସ୍ଡିଜିଏମ୍ ଶାନ୍ତାଶ୍ରୀ ମହାନ୍ତି, ଗୁଣପୁର ବାର ଆସୋସିଏସନର ସଭାପତି ଉମାଚରଣ ପଟ୍ଟନାୟକ, ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ତଥା ବରିଷ୍ଠ ଓକିଲ ପ୍ରମୋଦ କୁମାର ସାହୁ ଯୋଗ ଦେଇଥିବା ବେଳେ ଏକଲବ୍ୟ ବିଦ୍ୟାଳୟର ଅଧ୍ୟକ୍ଷ ଅନନ୍ତ କୁମାର ତ୍ରିପାଠୀ ସଭାପତିତ୍ୱ କରିଥିବା ବେଳେ ସୀମାଞ୍ଚଳ ପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ଏହି ଦିନିକିଆ ଆଇନ ଶିବିରରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମହମ୍ମଦ କ୍ୱାଇସ୍ ଆଇନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସବ୍ ଜଜ୍ ସନ୍ତୋଷ ମହାପାତ୍ର ଏଫଆଇଆର୍ ଏବଂ ଅନ୍ୟ ମହିଳା ଆଇନ ଉପରେ ଆଲୋକପାତ କରିଥିଲେ ଏବଂ ବିଶେଷ କରି ଛାତ୍ରଛାତ୍ରୀମାନେ ପାଠ ପଢ଼ା ଉପରେ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ ବର୍ତ୍ତମାନ ସମୟରେ ମୋବାଇଲରୁ ଭଲ ତଥ୍ୟ ବଦଳରେ ଖରାପ ତଥ୍ୟ ଅଧିକ ଦେଖୁଥିବାରୁ ଛାତ୍ରଛାତ୍ରୀମାନେ ବିପଥଗାମୀ ହେଉଥିବା ଜଣାଇଥିଲେ ଏବଂ ପ୍ରତିଟି ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ ବୋଲି ଜଣାଇଥିଲେ। ଏସ୍ଡିଜିଏମ୍ ଶାନ୍ତାଶ୍ରୀ ମହାନ୍ତି ଏବଂ ବାର୍ ସଭାପତି ଉମା ପଟ୍ଟନାୟକ ଆଇନର ବିଭିନ୍ନ ଦିଗ ଉପରେ ତର୍ଜମା କରି ଲୋକଙ୍କୁ ଏ ବାର୍ତ୍ତା ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ।
ଆଜି ଯେଉଁ ତାଲୁକ ଲିଗାଲ ଏଇଡ୍ ଆୱାରନେସ୍ ତରଫରୁ ଯେଉଁ ସଭାଟି ହେଇଥିଲା, ପିଲାମାନଙ୍କର, I shall say, the participation of the students encouraged the person sitting on the dais and the way ସେମାନେ ଆମ ସହିତ ଇଣ୍ଟରାକ୍ଟ କଲେ ଏବଂ ଦି ଇନଷ୍ଟିଟ୍ୟୁସନର ଯେଉଁ କର୍ମକର୍ତ୍ତା ଥିଲେ, ସେମାନେ ସବୁ ବି ଆମ ସହିତ ବହୁତ ସହଯୋଗ କରିଥିଲେ ଏବଂ ସଭାଟି ବହୁତ ସୁରୁଖୁରୁରେ ଚାଲିଥିଲା। ମୁଖ୍ୟତଃ ଆମର ଯେଉଁ ଚିନ୍ତାଧାରାକୁ ପିଲାମାନେ ଗ୍ରହଣ କଲେ ଏବଂ ଦି ଇଣ୍ଟରାକ୍ସନ୍, ସେମାନେ ଯେଉଁ ସଭା ସାଙ୍ଗ ହେଲା ପରେ, ସଭା ସାଙ୍ଗ ହେବା ପୂର୍ବରୁ ଯେଉଁ ପ୍ରକାର କୋଶ୍ଚିନ୍ସ ଆମକୁ ପଚାରିଥିଲେ, ସେଥିରେ I feel that we have imparted something. ଆମେ କିଛି ସେମାନଙ୍କୁ ଦେଇପାରିଲୁ, ସେଥିପାଇଁ ମୁଁ ଖୁସି ଏବଂ ମୋ ସହିତ ଯେଉଁ ଆସିଥିବା ସବୁ ବିଚାରପତିମାନେ ବି ଖୁସି। ଧନ୍ୟବାଦ।
ଏହି ଅବସରରେ ଏକଲବ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶେଷରେ ବରିଷ୍ଠ ଓକିଲ ପ୍ରମୋଦ କୁମାର ସାହୁ ଧନ୍ୟବାଦ ଦେଇଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ସହ ରାମ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।